ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଆଉ ଗୋଟେ ନୂଆ ରେସିପି ଆଣିକି ଆସିଛି, ଯେଉଁଟାକି ଛୋଟ ପିଲାଙ୍କୁ ବି ପସନ୍ଦ, ଛୋଟରୁ ନେଇକି ବଡ଼ ଯାଏ ସମସ୍ତଙ୍କୁ ଏଇଟା ପସନ୍ଦ। ଗୋଟେ ଚକୋଲେଟ୍ ବାର୍ର ରେସିପି ମୁଁ ଆଣିଛି, ଯେଉଁଟାର ନାଁ କି ବାଉଣ୍ଟି ବାର୍ ବୋଲି କୁହନ୍ତି। ତ ସେ ଚକୋଲେଟ୍କୁ ମୁଁ ଆଜି ଘରେ ବନେଇବି। ଆପଣମାନେ ନିଶ୍ଚିନ୍ତ ଆପଣ ଘରେ ଟ୍ରାଏ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି କିଛି କ୍ଷୀର ନେଇଯାଇଛି। ତାପରେ ଏଠି 100 ଗ୍ରାମ ଯେଉଁ ଡେସିକେଟେଡ଼ କୋକୋନଟ୍ ନେଇଛି, ଯେଉଁଟାକି ବାଦା ବୋଲି କହୁଛନ୍ତି। ଆଉ ଏଠି 100 ଗ୍ରାମ୍ସ ଚିନି ନେଇଛି। ଆଉ ଏଠି 100 ଗ୍ରାମ୍ସ ଚକୋଲେଟ୍ ନେଇଛି। ମୋ ପାଖରେ 100 ଗ୍ରାମ୍ସ ଥିଲା ତ ମୁଁ 100 ଗ୍ରାମ୍ସ ନେଇଛି। ଆପଣ ଯଦି ଦରକାର ପଡ଼ିବ ଟିକେ ଅଧିକା ନେବେ, 120 ଗ୍ରାମ୍ସ ନେଲେ ଠିକ୍ ହେବ। ତ ଏବେ ମୁଁ କଡ଼େଇକୁ ଅନ୍ କରୁଛି। ଗ୍ୟାସ୍କୁ ଅନ୍ କରିଦେଲି। ତ ଏବେ ଗ୍ୟାସ୍ ଅନ୍ ହେଇଗଲା ଆମର। ତ ମୁଁ ଏଠି ମାପିକି 250 ଗ୍ରାମ କ୍ଷୀର ନେବି। ଆପଣଙ୍କ ଯଦି ଚାହିଁବେ କଟୋରୀରେ ବି ମାପିକି ନେଇପାରିବେ। ଏଟା 250 ଗ୍ରାମ କ୍ଷୀର ମୁଁ ଏଥିରେ ନେଇଛି। ତ ବର୍ତ୍ତମାନ ଟିକେ କ୍ଷୀରକୁ ଗରମ ହେବାକୁ ଦେବା। ମୁଁ ଯେଉଁ ଏଠି କ୍ଷୀର ଗରମ ହେଇ ଆସିଲା, ତ ମୁଁ ଏବେ କ'ଣ କରିବି, ଯେଉଁ ଚିନିଟା ମୁଁ ରଖିଥିଲି 100 ଗ୍ରାମ୍ସ, ସେଟାକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି। ତ ବର୍ତ୍ତମାନ ଏବେ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଏମିତି ମଝିରେ ମଝିରେ ଚଲାଉଥିବା, କାହିଁକିନା ତଳେ ଲାଗିଯିବାର ଚାନ୍ସ ଅଛି। ଦେଖନ୍ତୁ, ମୁଁ ଯେଉଁ କ୍ଷୀରଟାରେ ଚିନିଟା ପକେଇଥିଲି ନା, ସେଟା ମେଲ୍ଟ ହେଇ ଆସିଲା। ତ ଏବେ ଯେଉଁ ଡେସିକେଟେଡ଼ କୋକୋନଟ୍ ପାଉଡ଼ରଟା ମୁଁ ଏବେ ବର୍ତ୍ତମାନ ଏଥିରେ ଆଡ଼୍ କରୁଛି। ତ ମୁଁ ଏଇ କପ୍ରେ ଯେଉଁଥିରେ କ୍ଷୀର ମାପିକି ନେଇଥିଲି, ଏଇ କପ୍ରେ ଗୋଟେ କପ୍ ମାପିକି ନେଇଛି। ତ ଏଇଟାକୁ ବର୍ତ୍ତମାନ ଆମେ ଏମିତି ଧୀରେ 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 ଚଲେଇ ଚଲେଇକି ଆକୁ ବନେଇବା।
ହ୍ୟାଲୋ, ନମସ୍କାର। ମାମାର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ଆଉ ଯଦି ଭଲ ଲାଗିଲା ତାହେଲେ କିଛି ଭଲ କମେଣ୍ଟ ଦେବେ। ଆଉ ମାମା ମୋ ପାଇଁ ଚକୋଲେଟ୍ ବାର୍ ବନାଉଛି, ଚକୋଲେଟ୍ ବାର୍ ବନାଉଛି, ଚକୋଲେଟ୍ ବାର୍।
ବାଉଣ୍ଟି ବାର୍ ବୋଲି କୁହନ୍ତି।
ବାଉଣ୍ଟି ବାର୍ ବନାଉଛି ମାମା।
ଦେଖନ୍ତୁ, ମୁଁ ଏ ଯେଉଁ କୋକୋନଟ୍ର ପାଉଡ଼ରଟା ଆଡ଼୍ କରିଥିଲି, ଗୋଟେ ମିନିଟ୍ ମୁଁ ପୁଣି ଏମିତି ଏମିତି ଟିକେ ମିଶେଇ ମିଶେଇକି ତଳ ଛଡ଼େଇକି ଚଲାଉଛି। ମୋତେ ଲାଗୁଛି ଯେ ଏଇଟା ଟିକେ ପତଳା ହେଇଯିବ, ତ ମୁଁ କ'ଣ କରୁଛି କି ଆଉ ଟିକେ ଏଇଟା ଆଡ଼୍ କରିଦେଉଛି। ଆଉ 50 ଗ୍ରାମ ଭିତରେ ଆଡ଼୍ କରୁଛି। ଆକୁ ମୁଁ ଆଉ ପୁଣି 2 ମିନିଟ୍ ଏମିତି ଚଲେଇବି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଧୀରେ ଧୀରେ ଶୁଖିଲା ହେଇ ଆସିଲାଣି। ଯେଉଁ କ୍ଷୀର ଗୁଡ଼ା ଦେଇଥିଲି ସେଟା ମାନେ ମରି ଆସିଲାଣି ସେଥିରେ। ତ ଏମିତି ଏମିତି ମୁଁ ତଳ ଛଡ଼େଇକି ମିଶଉଛି। ତ ଦେଖିବା ଆଉ ଟିକେ ଏଇଟା ଆଉ ଗୋଟେ ମିନିଟ୍ ଏଇଟା ଏମିତି ବସେଇକି ଧୀରେ ସ୍ଲୋ ଆଞ୍ଚରେ ଏଇଟା କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ହେଇଗଲା। ଆର ଟିକେ ବି ଆଉ ଆ ଭିତରେ ବେଶୀ କିଛି ଆଉ କ୍ଷୀର ନାହିଁ, ଶୁଖି ଆସିଲାଣି। ତ ଏ ଜାଗାରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଏଟାକୁ ମୁଁ ଥଣ୍ଡା କରିବାକୁ ଦେବି। ତ ମୁଁ କିଛି ପାଣି ବି ଗରମ କରିନେଇଛି ଗୋଟେ ବାଉଲରେ। ଏଠି ଚକୋଲେଟ୍କୁ ମୁଁ ମେଲ୍ଟ କରିବି। ଟିକେ ଫୁଟିଯିବ ପାଣି, ତ ସେ ଜାଗାରେ ମୁଁ ଚକୋଲେଟ୍କୁ ମେଲ୍ଟ କରିବି। ଦେଖନ୍ତୁ, ଯେଉଁ ଗରମ ପାଣିଟା ମୁଁ କରିଥିଲି, ତ ସେଥିରେ ଏମିତି ଗୋଟେ କାଚର ବାଉଲରେ ମୁଁ ଏମିତି ଚକୋଲେଟ୍ ଗୁଡ଼ାକ ଧୀରେ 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 ଏମିତି ମେଲ୍ଟ କରାଉଛି। ଆଉ ଧ୍ୟାନ ରଖିକି କରିବେ। ଏ ଗରମ ପାଣି ଏଇଟା ଟିକେ ଛୋଟ ଅଛି, ତ ସେଥିପାଇଁ ଗୋଟେ ସ୍ପୁନ୍ ପକେଇଛି ମୁଁ। ଦେଖନ୍ତୁ, ଏଇଟା ହେଇଗଲା, ମେଲ୍ଟ ହେଇଗଲା। ତ ମୁଁ ଏବେ ଯାଉଛି ଚକୋଲେଟ୍ର ଇଏ ଗୁଡ଼ାକ ବନଉଛି, ମୁଁ ଆପଣଙ୍କୁ ଦେଖାଉଛି ବନେଇକି। ସେ ଗୋଟେ ସ୍ପୁନ୍ ଏମିତି ତ ଫାଷ୍ଟ, ତାପରେ ତାକୁ ମୁଁ ଆପଣଙ୍କୁ ଆଉ ଗୋଟେ ନେଇକି ଏକା ସହିତ ଦୁଇଟା ଦେଖାଉଛି। ଏଟା ଗୋଟେ ଏମିତି ସେପ୍ ଦେବାକୁ ବାର୍ ଟାଇପ୍ର, ଚକୋଲେଟ୍ ବାର୍ ଭଳିଆ।
ଏମିତି ଦେଖନ୍ତୁ, ଏଇଟା ମୁଁ ଏମିତି ବନେଇଦେଲି। ତ ଏଇଟାକୁ ଏବେ ଡିପ୍ କରୁଛି ଏଇ ଚକୋଲେଟ୍ ସିରପ୍ରେ। ଆପଣ ଯଦି ଏମିତି ଗୋଟେ ପ୍ଲାଷ୍ଟିକ୍ ପ୍ଲେଟ୍ରେ ବି ନେଇପାରିବେ, ନହେଲେ ଆଲୁମିନିୟମ ଫଏଲ୍ରେ ବି ନେଇପାରିବେ, ସେମିତି କିଛି ନାହିଁ। ରଖିବେ ଏଇଟା ଏମିତି ଏମିତି ଧୀରେ ଧୀରେ କି ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଆକୁ ଏମିତି ରାଉଣ୍ଡ କରିକି ଏମିତି ଇଏ କରିବା। ସ୍ପୁନ୍ ସାହାଯ୍ୟରେ ହିଁ କାଢ଼ିବା। ଏମିତି ରଖିବା। ବାକି ଗୁଡ଼ାକ ବି ଏମିତି ଡିପ୍ କରିଦେବା। ଏମିତି ସ୍ପୁନ୍ ସାହାଯ୍ୟରେ ଏମିତି କରିକି ତାପରେ ଏଇଟା ଏମିତି ସ୍ପୁନ୍ ସାହାଯ୍ୟରେ ହିଁ ବାହାର କରିବା। ବାକି ସବୁ ଦେଖନ୍ତୁ, ମୁଁ କିଛି ବନେଇଦେଲି ଏମିତି। ଆପଣ ଚାହିଁବେ ଯଦି ଯେମିତି ବି ସେପ୍ ଦେଇପାରିବେ। ମୁଁ ଗୋଟେ ସର୍କଲ୍ ବି ଏଠି ବନେଇଛି। ଦେଖନ୍ତୁ, ମୁଁ ଏମିତି ଟିକେ ଟିକେ ଏମିତି ବାରରେ ଥାଏ ନା ଏମିତି, ତ ମୁଁ ତିନିଟା ଏମିତି ହୋଲ୍ କରିଦେଉଛି। ଟିକେ ଟିକେ ଏମିତି ନାଇଫ୍ ସାହାଯ୍ୟରେ ଏମିତି କରିଦେଉଛି। ତ ଆକୁ ବର୍ତ୍ତମାନ ମୁଁ ଏବେ ଫ୍ରିଜ୍ରେ ରଖିବି, ହାଫ୍ ଆନ୍ ଆୱାର ପାଇଁ ରଖିବି। ଯଦି ଫ୍ରିଜ୍ରେ ନ ରଖିବି, ତ ମୁଁ ଆକୁ ଡିପରରେ 10 ମିନିଟ୍ସ ପାଇଁ ରଖିଦେଲେ ହେଇଯିବ। ଦେଖନ୍ତୁ, ମୁଁ ଏଇଟା ଫ୍ରିଜ୍ରୁ ଏବେ ବାହାର କରିଦେଲି। ଏମିତି ହେଉଥିବା ଦରକାର, ଆପଣ ଛୁଉଁଥିବେ ହାତରେ ଚକୋଲେଟ୍ ଲାଗୁନଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ସାଇଡ଼୍ରେ କ'ଣ ଟିକେ ଟିକେ ଯେଉଁ ଏକ୍ସଟ୍ରା ଚକୋଲେଟ୍ ଗୁଡ଼ାକ ଅଛି, ମୁଁ ଏମିତି ନାଇଫ୍ ସାହାଯ୍ୟରେ ତାକୁ ଏମିତି ଏମିତି କାଟି ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବାଉଣ୍ଟି ବାର୍ଟା ରେଡ଼ି ହେଇଗଲା। ତ ଆକୁ ଆପଣଙ୍କୁ ବନେଇବା ପାଇଁ ହାର୍ଡ଼ଲି ଆପଣଙ୍କୁ ହାଫ୍ ଆନ୍ ଆୱାର ଲାଗିବ। ଫ୍ରିଜ୍ରେ ବି ଆକୁ ଆପଣ ହାଫ୍ ଆନ୍ ଆୱାର ରଖିବାକୁ ପଡ଼ିବ। ଏବେ ପୁରା ରେଡ଼ି ହେଇଗଲା। ଆପଣ ଯଦି ଚାହିଁବେ, ଆପଣଙ୍କ ଘରକୁ କିଏ ଗେଷ୍ଟ ଆସୁଥିବ, ଛୋଟ ଛୁଆ ଥିବେ, ତ ତାଙ୍କୁ ଆପଣ ବନେଇକିରି ଏମିତି ଗୋଟେ ଡବାରେ ପ୍ୟାକିଂ କରିକି ଦେଇପାରିବେ। ଆଉ ଏଇଟା ହେଲ୍ଦି, ଆପଣ ଘରେ ବନଉଛନ୍ତି। ତ ଯଦି ଆପଣ ଏଇଟା ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଆଉ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଯଦି ନୂଆ ହେଇଥିବେ ମୋ ଭିଡ଼ିଓରେ, ଆପଣ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ତ ମୁଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଏମିତି କାଟିକି ଦେଖାଉଛି। ଆପଣ ଦେଖିପାରିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ପିଲାଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଏମିତି ଦେଖାଯିବ, ଏଇଟା ବହୁତ ଭଲ ଲାଗୁଛି। ଆଉ ବର୍ତ୍ତମାନ ମୋ ପୁଅକୁ ମୁଁ ଗୋଟେ ଦେଉଛି। ଆପଣ ନିଜେ ଖାଇଲେ କେମିତି ଲାଗୁଛି, ସେଇଟା ଆପଣ ଦେଖିକି ମୋତେ ଆପଣ ଜାଣିପାରିବେ।
Wow, super! I love you, mama. ଏଇଟା ବହୁତ ଭଲ ହେଇଛି ଆଉ ଆପଣ ଏଇଟା ଘରେ ଜରୁର ଟ୍ରାଏ କରିବେ। ଆଉ ଏଇଟାକୁ ମାମାର ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କର ସାଙ୍ଗରେ ସେୟାର।